ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ହେଉଛି ସଣ୍ଡେ। ଆଉ ଯାହା ହଉ, କାଲି ସବୁ କାମ ମାନେ 11 କାମ ସବୁ ସରିଗଲା। ଆଜି ଟିକେ ଆମିଷ ଖାଇବାକୁ ମିଳିବ। ଏତେ ଦିନ ହେଲାଣି ଆମିଷ ବି ହେଇନି, ଭଲ ଲାଗୁନି। ଆଉ ଦେଖନ୍ତୁ, 9ଟା ବାଜିଲାଣି। ଆଦ୍ୟାସକୁ ମୁଁ ଖୁଆଉଛି, ସେ କେମିତି ହେଉଛି ଆପଣ ଦେଖନ୍ତୁ ଏଇଠି। ଦେଖନ୍ତୁ, ଆଦ୍ୟାସ ଟିକେ ଦେଖନ୍ତୁ, ଏମିତି ହିଁ ଖାଇବାକୁ ମୋତେ ହଇରାଣ ବହୁତ କରୁଛି। ଦେଖୁଛନ୍ତି ତ, ଏମିତି ହିଁ କରୁଛି। ଆଉ ମୁଁ ଟିକେ ଆଜି ଘରକୁ ଯିବି ବୋଲି ବାହାରିଛି। ମୁଁ କହୁଥିଲି ନା, ବୋଉଙ୍କର ଦେହ ଭଲ ନାହିଁ, ଯିବି, ଭାଇ ଆସିବ ନେବା ପାଇଁ, ମୁଁ ତାର ସାଥିରେ ପଳେଇବି। ଆଉ ଆପଣ ଗଲେ ସେଠି ଦେଖାଉଛି। ହଁ, ସେଇଟା ନୂଆଟା ଦେଖ, ଏଇଠି ନୁହଁ, ସମସ୍ତେ କହିବେ ଆଦ୍ୟାସଟା ଗନ୍ଧିଆଟା, ତୁ ଖାଇବୁ। ଦେଖନ୍ତୁ, ଏମିତି ହିଁ ଖାଇବାକୁ ହଇରାଣ କରୁଛି ମୋତେ ସେ। ତୁ କଥା ଖାଲି ବଡ଼ ବଡ଼, ଖାଇଲା ବେଳକୁ ନୁହଁ ତୋର। ଦେଖୁଛନ୍ତି ତ, ଏମିତି ହିଁ ହଇରାଣ କରୁଛି। ଆଉ ଭାରି ମାନେ ବଦମାସ ହେଉଛି, ଭାରି ଖାଇବା ପାଇଁ ବହୁତ ହଇରାଣ। ମୁଁ ମାନେ ବୋଉଙ୍କୁ ସେ ଦାଣ୍ଡ ଆଡ଼େ ଗଲେ ବୁଲିକିନା ଖାଉଛି, ଘର ଭିତରେ ନାହିଁ। ଆଉ କୁହନ୍ତୁନି, ଭାରି ବଦମାସ ହେଉଛି, ରାଗ ବି ଭାରି ଲାଗୁଛି। ଦେଖନ୍ତୁ ଆଦ୍ୟାସ କେମିତି ଆଇସ୍କ୍ରିମ୍ ଖାଉଛି। ଏ ଆଇସ୍କ୍ରିମ୍ କିଏ କିଏ ଖାଇଛନ୍ତି ଛୋଟବେଳେ, ନିହାତି କମେଣ୍ଟ କରିବେ।
ଏଇ ଆଇସ୍କ୍ରିମ୍ ମୁଁ ଛୋଟବେଳେ ଖାଏ, ବହୁତ ବଢ଼ିଆ ଲାଗେ। ଟଙ୍କାଟେ ସେତେବେଳେ ପଡ଼ୁଥିଲା। ମୁଁ ଯେତେବେଳେ ଛୋଟବେଳେ ସ୍କୁଲ ଯାଉଥିଲି, ସେତେବେଳେ ଆମେ କିଣିକି ଆଇସ୍କ୍ରିମ୍ ଖାଉ। ଯେତେବେଳେ ଦେଖିଲି, ମୋ ମନେ ପଡ଼ିଲା, ମୁଁ କହିଲି, ଏଇ ଆଇସ୍କ୍ରିମ୍ ଆମେ ଟଙ୍କା ଦେଇକି ଆଣୁ। ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗେ। ଆର କିନ୍ତୁ ଏଇଟା ଗୋଟେ ଏମିତି ଅରେଞ୍ଜ ଆସୁଛି, ରେଡ଼୍ ଆସୁଛି, ସେଥିରେ ବହୁତ ଫ୍ଲେଭର୍ ଆସେ, ଗ୍ରୀନ୍, ରେଡ଼୍, ବ୍ଲୁ, ଏ ଯେଉଁ ରେଡ଼୍, ବ୍ଲୁ କହୁଛି, ୟେଲୋ, ଅରେଞ୍ଜ ଆଉ କୋଲାର, ସେ ଫ୍ଲେଭର୍ ଗୁଡ଼ାକ ଆସେ। ଟଙ୍କାଟେ, 2 ଟଙ୍କା, ତାପରେ ଆମେ ଯେତେବେଳେ ଆଉ ଟିକେ 2 ଟଙ୍କାର ବି ଆଣି ଖାଇଛୁ। ତା ଟାଇମ୍ ମନେ ପଡ଼ୁଛି, ଆମେ ସ୍କୁଲ ଟାଇମ୍ ଏଗୁଡ଼ାକ ଖାଇଛୁ ବୋଲି।
ଚିକେନ୍ ଅଧଘଣ୍ଟା ମାନେ ଛୋଟ ଚାମଚ ପକାଉଛି। ଚିକେନ୍ ଦେଇକି ନେଇ ଆସିଛନ୍ତି। ପଳେଇଯିବୁ, କୋଉଠି ପଡ଼ିଯିବୁ? ଭୋଜିର ସାଧା ତରକାରୀ, ଛିଞ୍ଚଡ଼ା, ଖଟା, ମାଛ। କୋବି ତରକାରୀ ଅଛି, ଏତିକି ହିଁ ଖାଲି ହେଇଛି, ଆଉ କିଛି ନାହିଁ। ଏଇଟା ମୋ ଭାଇ ଆସିଲେ ଘରକୁ, ତା ପାଇଁ ଚିକେନ୍ କରିଛି। ତାକୁ ଚିକେନ୍ ମଟନ୍ ଗୁଡ଼ା ପସନ୍ଦ ସେ ତାକୁ। ହେଇଗଲା, ସବୁ କାମ ଛିଡ଼ିଗଲା, ଧୁଆଧୁଇ ସବୁ କାମ ଛିଡ଼ିଗଲା। ସେ ଖାଲି ଆସିବେ ଆଉ ଖାଇବା ଦେଇ ଆମେ ବାହାରିବୁ। ମୋର ବ୍ୟାଗ୍ ପ୍ୟାକିଂ ହେଇଯାଇଛି, ମୋର ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ଗାଇସ୍, ମୁଁ ରେଡ଼ି ହେଇଗଲି, ମୁଁ ଯାଉଛି ଘରକୁ। ଆଉ ମୋ ଭାଇ ବି ପଳେଇ ଆସିଛି, ଆଉ ତାର ମୁଁ ସେ ନେଇକି ଯାଉଛି ଏବେ ଘରକୁ ଆମକୁ। ମୁଁ ବହୁତ ଦିନ ପରେ ଯାଉଛି ଆଉ ଘରକୁ ଯାଇକି ଇଏ କରୁଛି, ଆପଣ ଦେଖ। ମୁଁ ଘରେ ଆସି ପହଞ୍ଚିଲିଣି। ଦେଖନ୍ତୁ ଗାଇସ୍, ମୁଁ ଘରେ ଆସି ପହଞ୍ଚିଗଲି। ଆଉ ଏଠି ମୁଁ ବ୍ୟାଗ୍ରୁ ବି କିଛି କଢ଼ାକଢ଼ି କରିନି, ସବୁ ଥୁଆ ସେମିତି କରିଛି। ମୁଁ ଆସିଛି ଭୁବନେଶ୍ୱର। ଆଦ୍ୟାସ ଦେଖନ୍ତୁ, ବହୁତ ଖୁସି ତା ମାମୁଁ ଘରକୁ ଆସିକି ଆଜି।
ଅଟା ନେଇକି ଚକଟି ଦେବି। ଅଟା ଚକଟି ଦେବି, ଆଉ ଭାତ ଖଣ୍ଡେ ବସେଇଦେବି ବୋଉ ଖାଇବା ପାଇଁ। ଏଇନା କ'ଣ ଛୁଇଁ ଆଳୁ ଭାଜିବା ନା ତରକାରୀ କରିଦେବା? ତମେ ତରକାରୀ କାଇଁ କରିବ? ଭାଜିଦେବା ନୁହଁ? ବାବା ଖାଇବେନି ଡାଲି?
ଦେଖନ୍ତୁ, ଛୁଇଁ ଆଳୁ ମୋର ହେଇସାରିଲାଣି, ରଖିଦେଇଛି।
ମୋତେ ରୁଟି ସରି ଲେଉଟେଇ ଆସେନି, ମାନେ ଯେଉଁ ରୁଟି ସେକରେ ଯେମିତି ଟିକି କେମିତି ଇଏ କ'ଣ ଲେଉଟାନ୍ତି, ମୋତେ ସେମିତି ଆସେନି। ମୁଁ ସେଥିପାଇଁ ତାୱା ଉପରେ ଟିକେ କେମିତି ଏପଟକୁ ଲେଉଟାଉଛି, ତା ଦେହରେ ରଖୁଛି, ପୁଣି ତା ଦେହରେ ଯାଉଛି। ମୋତେ ସେମିତି ଡର ଲାଗେ କରିବାକୁ। ରୁଟି ସରିଲେ ମୁଁ ଏବେ ଭାତଟା ବସେଇଦେବି ଭାବୁଛି, କାହିଁକିନା ବାବାଙ୍କର ଆସିବା ଡେରି ହେବ କି ବାବା ଆସେ ନ ଆସେ ଠିକ୍ ନାହିଁ। ତାପରେ ମୁଁ ଛିଞ୍ଚଡ଼ା ଆଉ ଚିଙ୍ଗୁଡ଼ି, ଛିଞ୍ଚଡ଼ା ଆଉ ଚିକେନ୍ ଅଛି, ଆମ ଭାଇ ଭଉଣୀ 2 ଜଣ ହେଇଯିବ। ଯାହା ବହୁତ ରବିବାର ଆମର ଆମିଷ ଖାଉନି ଯାଇକି ବାବାଙ୍କର, ବାବା ମୋର ଜମା ଆମିଷ ଖାଆନ୍ତିନି ସବୁ, ମାନେ ସେ ଛାଡ଼ିବାର କେତେ ବର୍ଷ ହେଇଗଲାଣି। I think ମୁଁ ବୋଧେ +2ରେ ପଢ଼ୁଥିଲି। ହଁ, +2ରେ ପଢ଼ିଲା ବେଳେ ସେତିକିବେଳେ ଚିକେନ୍ ଛାଡ଼ିଲେଣି, ଆଉ ସେ ଖାଉନାହାନ୍ତି। ଯାଉଛି ଆକ୍ୱାଗାର୍ଡ଼ର ପାଣି ନେଇ ଆସିବି। ମୁଁ ଏଠି ଆକ୍ୱାଗାର୍ଡ଼ରୁ ପାଣି ନେଇ ଆସିଛି। ଦେହ ପାଇଁ ଅଳ୍ପ ପାଣି ଦରକାର ନା, ମୁଁ ସେଥିପାଇଁ ଆସୁଛି। ରୁଟି ବତୁରାଇବା ପାଇଁ ପାଣି ଦରକାର ନା, ମୁଁ ଆକ୍ୱାଗାର୍ଡ଼ରୁ ନେଇ ଆସିଛି ପାଣି। ମୋର ଏବେ ରୁଟି ସରିଲା, ଯାଉଛି ଛୁଇଁ ଆଳୁ ଟିକେ କ'ଣ କାଟିଦେବି ଭଜା ବସିବା ପାଇଁ। ଏ ତ ଚକୋଲେଟ୍ ଖାଉନୁ, କାହିଁ ଆଣୁଛୁ ଖାଲି କହିଲୁ? ଏଇଥିରେ ଫୋପାଡ଼େ। ପକା ପକା ପକା। ହାତ ଧୋଇବୁ? ହଁ, ଚାଲେ। ନା ନା, ବହୁତ ଚକୋଲେଟ୍ ହାତ ଗୁଡ଼ାକ ଦେଖି। ବେଶୀ ସମୟ ଓଦା ହାନିର ମୁଁ ଆଣିଛି। ଏତେ ଚକୋଲେଟ୍ ହାତ କରିକି ହାତ ଧୋଇ କହୁଥିଲା। ନେ ନେ ନେ, ତୋର ନେ। ଧର, ଚାଲେ। ବୋଉ, ତୋର ଆଇସ୍କ୍ରିମ୍ ମନେ ଅଛି? ସେତେବେଳେ କେତେ ଟଙ୍କା ପଡ଼େ? ଟଙ୍କାଟେ ଦେଇକି ଆଣୁନୁ। 5 ଟଙ୍କାରେ ଗୋଟେ ପ୍ୟାକେଟ୍ ପୁରା, 10ଟା ନା 12ଟା ରହୁଛି 5 ଟଙ୍କାରେ। ମୁଁ ବୋଉ ଦେଖୁଥିଲି, ଏ ଯେଉଁ ଛୋଟବେଳେ ସେ ଯେଉଁ ଜରି ପ୍ୟାକେଟ୍ରେ ଆଇସ୍କ୍ରିମ୍ ମିଳେ, ଆମେ ସବୁ ଜରି ପ୍ୟାକେଟ୍ ଆଇସ୍କ୍ରିମ୍ କହୁ, ଆଉ ଟଙ୍କିକିଆ ପଡ଼େ। ଆଉ ଏଠି ଚାଲିଛି, ଦୀକ୍ଷା କରୁଛି, ଦୀକ୍ଷା ଦୀକ୍ଷା ବାଲା ମୋ ବୋଉ। ହଁ, କ'ଣଟା ଫୋନ୍ ଲଗେଇଦେବି? ଫୋନ୍ ଲଗେଇ ଦେଖିବୁ। ଆଦ୍ୟା ସେଇଠି ତାର ଜୁସ୍ ଅଛି। ଆଦ୍ୟା ସେଇଠି ନାଚୁଛି, ଦେଖନ୍ତୁ କେମିତି ଅଜା ଘରେ ଭାରି ଖୁସି ହେଇଯାଉଛି ଘରୁ ଆସିଛି ବୋଲି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତା ଡ୍ୟାନ୍ସ ଟିକେ, ତା ଡ୍ୟାନ୍ସ ଟିକେ ଦେଖନ୍ତୁ।
ଏଠି ମୁଁ ମୁଗ ଭାଜିକି ଥୋଇଦେଲି ଡାଲି ପାଇଁ, ଛୁଇଁ ଆଳୁ ବସେଇ ଦେଇଛି, ଯାଉଛି ଡାଲିଟା ବସେଇଦେବି। ଆଉ ଝିଅର ରୁଟି ଏଠି ବତୁରେଇକି ଥୋଇ ଦେଇଛି, ଆଉ ଏତକ ଯାହା ରୁଟି କାଲି ଖିଆ ହେବ।
ଆମେ ପାଣିରେ ଭାତ ବସାନ୍ତି, ପାଣି ଟିକେ ଇଏ ରହୁଛି, ଆରାମସେ ଟିକେ ରହୁଛି। ଭାତ ଧୁଆ ଧୁଇ ଯାହା କରିଦେଉ, ତାପରେ ଆଉ ଏଥିରେ ଯାହା ବସାଉ, ପାଣିରେ ଭାତ ଧୁଆ ଧୁଇ ଅଳ୍ପ ପାଣି କିଛି ବସାଉ। ବୋଉକୁ ଗଡ଼ଉଛୁ? ମୁଗ ଡାଲି ଗଡ଼ଉନୁ? ଆଁ? ଏରେ ଗୋଡ଼ି ଫୋଡ଼ି ନାହିଁ କି? ନାଇଁ, ମୁଁ କହିଲି ଗୋଡ଼ି ଫୋଡ଼ି ନାହିଁ କି? ହଁ, ମୁଗ ଡାଲି ଗୋଡ଼ି ଥାଏ, ମୁଁ ସେଥିପାଇଁ ପଚାରିଲି, କାଳେ ଗୋଡ଼ି ଫୋଡ଼ି ଥିବ। ମା କାଢ଼ିଲେ ପାଣି ଆସିଲାଣି। ଆଉ ଟିକେ ପାଣି ଦଉଛି। ଆଉ ଟିକେ ଲୁଣ ଟିକେ ପକେଇଦେବି। ବୋଉ ମୁଗ ଡାଲି ବେଶୀ ପାଣି ହେଇଯିବ। ହଁ। ଅଳ୍ପ ହିଁ ଭାତ ଅଛି, ବେଶୀ ନାହିଁ। ଭାତ ତାଟିଆ ପୋଛିକି ରଖିଦେବି, ଏଇଥିରେ ଭାତ ପାଇଁ ବସେଇଦେବି। ଡାଲି ହେବ, ପାଣି ବସିଯିବ, ଆଗରୁ ପାଣି ଅଛି। ହଁ ଲିକୁ, ଗେଟ୍ଟା ଟିକେ ଚାବି ଦେଇଦେ। ପୋଛିକି ରଖିଦେଲି, ଏଇଟା ଟିକେ ପିଛୁଳେଇ ଦେଇକି ତାପରେ ପିଛୁଳେଇ ଦେବି। ଆଜି ବହୁତ ଘର ପୋଛାପୋଛି କାମ ଅଛି, କାହିଁକିନା କାଲି ସଂକ୍ରାନ୍ତି ନା।
ନାଇଁ ନାଇଁ, ଥୋଇଦେବି। ନହେଲେ ଏପଟେ ଭାତଟା ବସେଇଦେବି। ଆଉ ଡାଲି ଫାଲି ଛୁଙ୍କ କରିବି, ଛୁଇଁ ଆଳୁ ଭାଜିଦେବି, ମୋ ରୋଷେଇ ରେଡ଼ି ହେଇଯିବ, ସରିଲା, ଆଉ କିଛି ନାହିଁ। ଆଳୁଟା ସିଝିଗଲାଣି। ବୋଉ, ଏ ନୂଆ ଆଳୁ ଗୁଡ଼ା କିଲୋ?
ପୁରୁଣା, ପୁରୁଣା।
ବହୁତ ଜଲ୍ଦି ଜଲ୍ଦି ପତଳା କଟା ହେଇଛି ତ ଟିକେ ଜଲ୍ଦି।
ଆଳୁଟା ସିଝିଗଲା, ତ ବାହାର କରିଦେଇଛି। ଛୁଇଁ ବି ବସେଇ ଦେଇଛି, ଛୁଇଁ ଖାଲି ବସେଇ ଛୁଇଁଟା ହେଇଗଲା। ଆଳୁଟା ବସେଇ ଦେଇକି ଡାଲିଟା ବି କଣ ହେଇଯିବ, କିଛି ନାହିଁ। ତାପରେ ଭାତଟା ବସେଇଦେବି। ଭାତଟା ଚାଉଳ ଭାତ ହେଇଯିବ।
ହାତେ ସେ ଡାକିଲା ବୋଲି ମୁଁ ଚାଉଳ ମାପି ଥୋଇ ଦେଇଛି। ଡାଲିଟା ହେଲେ ଏପଟେ ଭାତ ଡାଲମା ବସେଇଦେବି। ମସଲା 7ଟା 8ଟା ଦେବ ବସେଇ ଆଉ ନହେଲେ ହେଇଯିବ।
ଛୁଇଁ ଆଳୁ ଭଜା ପାଇଁ ମୋର ହେଇଗଲା। ଦେଇଦେଇଛି, ଭାଜିଦେଲି, ସରିଲା। ତାପରେ ଡାଲି ଚାଲିଲା, କଣ କରେ ସେ ବି ବାଟେ ସେ ବି। ମୋ ମାମୁଁ ଭାଣିଜ ମସ୍ତି ଚାଲିଛି।
ପୋଡ଼ି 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 ଶୋଇବୁ।
ଇବୁ, ମୋ ଝିଅ ତୋର, ଉଠି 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 ଉଠି, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ଉଠି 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 ଉଠି। ମାଉଙ୍କୁ ଟେକି ନେଇଯା, ମାଉ ଟେକି ନେଇଯା ମାଉ। ଏ କୁନି ପୁଅଟାକୁ, କୁନି ଝିଅଟାକୁ ଟେକି ନେଇଯା। ଏଇ ସାର୍ଟଟା ଖୋଲିଦେ, ଆଉ ଗୋଟେ ସାର୍ଟ ପିନ୍ଧି ଦଉଛେ।
ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି।
ଦେଖନ୍ତୁ ଭାଇ, ସେଇଠି ମୋ ଡାଲି ହେଇଗଲା ଆଉ ଭଜା ବି ଏଠି ରେଡ଼ି ହେଇକି ଥୁଆ ହେଇଛି। ଭାତ ବି ହେଇଯିବ, ଭାତ ହେଇଗଲାଣି, ଭାତ ନା ହେଇଯିବ, ସରିଲେ ସରିଲା, ଆଉ କିଛି ନାହିଁ। ଦେଖନ୍ତୁ ଭାଇ ୱାସିଂ ମେସିନ୍ରେ ଡ୍ରେସ୍ରେ ପକେଇଛି। ଦେଖନ୍ତୁ ଆଦ୍ୟାଶା, ସେ ଛୁଇଁ ହିଁ ବାଛିକି ନେବ। ଦେଖନ୍ତୁ, ଏଠି ବାସନ ପଡ଼ୁଛି, ମାନେ ତା ମଜା ସବୁ କରିଦେବି, ସରିଲା। ଏଇ ଭାତ ହେଇଗଲେ ସରିଲା, ଆଉ କିଛି ନା। ଭାତଟା ଗାଳିଦେବି, ସବୁ ମଜା ଧୁଆ କରିଦେବି, ସରିଲା ମୋର କାମ। ତାପରେ ଝିଅକୁ ଯାଇ ଖୁଆଇ
ମାନଙ୍କର ହିତ ପାଇଁ ଯୋଉ ଯୋଉ କଥା ଅଛି, କେତେ ଟଙ୍କା ବଜେଟ୍ ଆଲୋକେସନ ହୋଇଛି, କେତେ ହେଇଛି, ଏ ବଜେଟ୍ ଦୂରସ୍ଥାୟୀ ବଜେଟ୍, 25-30 ବର୍ଷ ଗୋଟିଏ ବାଣ୍ଟିକି ଯେମିତି ବିଜୁ ଜନତା ଦଳ ବଜେଟ୍ ତିଆରି କରି ନିର୍ବାଚନ ଆସିଗଲେ ଗୋଟିଏ ବାଣ୍ଟିବା, ପଇସା ଦେଇଦିଏ, ସେଭଳି ବଜେଟ୍ ହୋଇନାହିଁ। ଏ ବଜେଟ୍ ଦୂରଦର୍ଶୀ ବଜେଟ୍ ହୋଇଛି। ଆଗାମୀ 25 ବର୍ଷ ଲମ୍ବା ସମୟ, ଲମ୍ବା ଦୃଷ୍ଟିକୁ ଦେଖିକି ସେଇ କଥା ଗାଁ ଗାଁରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପ୍ରତି ଜିଲ୍ଲାରେ ସେମିନାର ହେବ, ପ୍ରତି ବ୍ଲକରେ ସେମିନାର ହେବ ଏବଂ ବଜେଟ୍, କୃଷି ବଜେଟ୍ ଉପରେ ଆଲୋଚନା ହେବ।
ପୁରୀ ଜିଲ୍ଲା ଖୁଆଛକ ନିକଟରେ ଦୁର୍ଘଟଣାରେ ଦୁଇ ମୃତ ବା
ନେ କଲୁ। ଲିକୁ, ଏମିତି ଏଇଠି ଦେଖ, ଏଇଠି ଯୋଉ କଣା ନାହିଁ। ହେଲା।
ଘର ବି ପୋଛାପୋଛି ମୋର ସରିଗଲା। ଆମର ଏପଟେ ମିସ୍ତ୍ରୀ ଆସିଛନ୍ତି, କଥାବାର୍ତ୍ତା ଚାଲିଛି। ଆମ ବାବାଙ୍କର ମିସ୍ତ୍ରୀଙ୍କର କଥାବାର୍ତ୍ତା ଚାଲିଛି। ଆଉ ମୁଁ ଦୁଇ ଘର ପୋଛି ଦେଇଛି, ଖାଲି ଡ୍ରଇଂ ରୁମ୍ଟା ଆଉ କିଚେନ୍ଟା ବାକି ଅଛି। ସେ ଦୁଇଟା ପୋଛିଦେଲେ ମୋର କାମ ସବୁ ସରିଲା। ଆଦ୍ୟାସର ବି ଖିଆ ସରିଯାଇଛି। ଆଦ୍ୟାସ ଅଜା ସାଥିରେ ମସ୍ତି ଚଲେଇଛି। ଆଉ କିଛି ଆଦ୍ୟାସ ଏଇଠି ଦେଖନ୍ତୁ, ଅଜା କୁରକୁରି ନେଇ ଆସିଛନ୍ତି, ସେ ତାର ମସ୍ତି ଚଲେଇଛି। ଆଉ ଏଇନା କିଛି ନାହିଁ, କାମ ସରିଲା ସବୁ କାମ। ତ ସେ ଏଇନା ବାବା ଆସୁଛନ୍ତି, ତାଙ୍କୁ କ'ଣ ଖାଇବାକୁ ଟିକେ ଦେଇଦେବି। ତାପରେ ଆମେ ଭାଇ ଭଉଣୀ ଜଣ ଖାଇଦେବୁ, ଆଉ ଖାଇଦେବେ, ସରିଲା। ବାସନ ଫାସନ ଧୁଆଧୁଇ କରିଦେଇକି ଆମର ସରିଲା କାମ। ପୁଣି ଯାଇ କାଲି ଦେଖାହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।